ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଶାଗ ଭଜା। ଆସନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଶାଗ ଭଜାର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ନେଉଟିଆ ଶାଗ ଭଜା ହେବ। ନେଉଟିଆ ଶାଗ ଭଜା ପାଇଁ ମୁଁ କିଛି ପରିବା କାଟି ରଖିଛି। ଦେଖନ୍ତୁ, ଏଠି କଞ୍ଚା କଖାରୁ ଆଉ ଜହ୍ନି, କଞ୍ଚା କଖାରୁକୁ କାଟିକି ରଖିଛି ଶାଗରେ ପକେଇକି ଭାଜିବା ପାଇଁ। ଚାଲନ୍ତୁ, ମୁଁ ଭାଜୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କଢ଼େଇ ବସେଇ ସାରିଲୁଣୁ। ଏବେ ଆମେ କିଛି ତେଲ ପକେଇବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ତେଲ ଗରମ ହେବାକୁ ଛାଡ଼ି ସାରିଲା ପରେ ଆମେ ଏଠି ଦେଖନ୍ତୁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ତେଲ ତାତିଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକେଇବା। ଦେଖନ୍ତୁ କେମିତି ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଯେଉଁ ପରିବା ଗୁଡ଼ା ରଖିଥିଲେ ଆ ଦେହରେ ପକେଇଦେବା। ତାକୁ ଟିକେ ସନ୍ତୁଳି ଦେବାକୁ ଛାଡ଼ିଦେବା। ଇଏ ହାଲକା ସନ୍ତୁଳି ହେଇଯିବ। ସନ୍ତୁଳି ହେବା ସହିତ ବି ଇଏ ସିଝି ବି ଯିବ। ଦେଖନ୍ତୁ, ଆକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଚାଲନ୍ତୁ ଦେଖିବା ପରିବା ଗୁଡ଼ା ସିଝିଲା ନା ନାହିଁ। ପରିବା ସିଝି ନାହିଁ, ଆଉ ଟିକେ ଟିକେ ସିଝିବ। ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପରିବା ଗୁଡ଼ା ଭଲ ଭାବରେ ସିଝିଗଲାଣି। ଚାଲନ୍ତୁ, ଏବେ ଆମେ ଆ ଦେହରେ ଏବେ ଶାଗ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଗ ପକେଇଦେଲି। ଶାଗ ପକେଇ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶାଗକୁ ପକେଇ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଶାଗ ଟିକେ ସଫ୍ଟ ହେଇସାରିଲା ପରେ ଦେଖିବେ ଏଇ ଶାଗ କେତେ କମ୍ ହେଇଯିବ। ଏବେ ଯେହେତୁ ଶାଗଟା ହେଇନାହିଁ, ସେଥିପାଇଁ ଆମେ ଶାଗଟାକୁ ଟିକେ ଭଲ ଭାବରେ ଗୋଳେଇ ପାରୁନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗଟି ସିଝି ଯାଇଛି। ଏବେ ଆମେ ଶାଗକୁ ବଘାରିବା। ଚାଲନ୍ତୁ, ମୁଁ ଶାଗ ବଘାରିବା ପାଇଁ ରସୁଣ ନେଇକି ମୁଁ ଆଜି ରସୁଣର ଛୁଙ୍କ ଦେବି। ମୁଁ ଏବେ ଲୁଣ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଲୁଣ ପକେଇକି ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। କାହିଁକିନା ମୁଁ ସେତେବେଳେ ଲୁଣ ପକେଇ ନଥିଲି, ଯେହେତୁ ଶାଗଟା ଆମର ମଉଳି ନଥିଲା। ଶାଗଟା ମଉଳି ଗଲା ପରେ ପୁରା କମ୍ ହେଇଯାଏ। ମୁଁ ସେଇ ଅନୁସାରେ ଲୁଣ ପକେଇବି ବୋଲି ପକେଇ ନଥିଲି। ଏବେ ଦେଖନ୍ତୁ, ଶାଗଟା ହେଇ ଆସିଲାଣି। ଏବେ ଖାଲି ଛୁଙ୍କର ପ୍ରସ୍ତୁତି ଆରମ୍ଭ କରିବା। ଚାଲନ୍ତୁ। ଛୁଙ୍କ ପାଇଁ ମୁଁ ଶାଗ ଗୁଡ଼ାକୁ ସାଇଡ଼୍ କରିଦେଉଛି। ମୁଁ ଆଉ କାଢ଼ିବାକୁ ବି ପଡ଼ିବ ନାହିଁ।
କରିସାରିଲା ପରେ ମୁଁ କିଛି ତେଲ ନେଇଯିବି। ଚାଲନ୍ତୁ, ପ୍ରଥମେ ଆମେ ରସୁଣକୁ ଛେଚି ଦେଇକି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଢ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେବାକୁ କିଛି ସମୟ ଲାଗିବ। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏବେ ରସୁଣକୁ ଛେଚିକି ନେଇଯାଇଛି। ଏବେ ମୁଁ ସେଥିରେ ରସୁଣ ଆଡ଼୍ କରିବି। ରସୁଣକୁ ଟିକେ ଭାଜି ଦେଇ ଶାଗ ତା ଦେହରେ ମିଶାଇ ଦେବି। ଏଟା ରସୁଣ ଛୁଙ୍କ କୁହାଯାଏ। ମୋ ଭିଡ଼ିଓଟି କୋଉଠି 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 ପହଞ୍ଚୁଛି, କାହା କାହା ପାଖରେ ପହଞ୍ଚୁଛି, ଆପଣମାନେ ନିଶ୍ଚିତ ଆପଣଙ୍କ ନାଁ କମେଣ୍ଟରେ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରସୁଣ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଶାଗକୁ ମିଶାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶାଗ ମିଶାଇ ଦେଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଶାଗଟି ରେଡ଼ି ହେଇଯାଇଛି। ଦେଖନ୍ତୁ ଶାଗ ଭଜାଟି, ଶାଗ ଭଜାର ଲୁକ୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଖାଇକି ନିଶ୍ଚିତ ମୋତେ ଜଣାନ୍ତୁ କେମିତି ଲାଗିଲା। ମୁଁ ଆପଣଙ୍କ ପାଇଁ ଭଲ ଭଲ ରେସିପି ନେଇ ଆସିବି। ଆପଣ କମେଣ୍ଟ ମାଧ୍ୟମରେ ଯେଉଁ ରେସିପି କହିବେ, ମୁଁ ନିଶ୍ଚିତ ଟ୍ରାଏ କରିବି ବନେଇବା ପାଇଁ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ।